ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଆଜି ପୁଣି ଗୋଟେ ସେମିତି ଛୋଟ ପିଲାଙ୍କର ଏଜୁକେସନ୍ ଉପରେ ମୁଁ ଗୋଟେ ଭିଡ଼ିଓ ଆଣିଛି। ତ ଚାଲନ୍ତୁ, ତ ଆଜିର ଟପିକ୍ ହେଉଛି କ'ଣ ନା କେମିତି ଧରନ୍ତୁ 2 ବର୍ଷର ପିଲା, 2ରୁ 4 ବର୍ଷ ପିଲା ଧରନ୍ତୁ, ଯେଉଁମାନଙ୍କୁ ଆମେ ସ୍କୁଲରେ ଆଡ଼ମିସନ୍ ଦେଇନୁ, ତ ତାଙ୍କୁ ଯେତେବେଳେ ସ୍କୁଲରେ ଆଡ଼ମିସନ୍ କରିବା ପୂର୍ବରୁ ତାଙ୍କୁ ଆପଣ କେମିତି ଗୋଟେ ପ୍ରିପେୟାର କରିବେ? ସ୍କୁଲରେ ଆଡ଼ମିସନ୍ ପୂର୍ବରୁ ତାଙ୍କୁ ଆପଣ କେମିତି ଘରେ ପାଠ ପଢ଼େଇକି ତାଙ୍କୁ ଗୋଟେ ଟିକେ ପୁରା ସ୍ମାର୍ଟ ଚାଇଲ୍ଡ ପୁରା କରିବେ, ଯେଉଁଟାକି କିଛି କିଛି ତାଙ୍କ ପାଇଁ ବି ଭଲ ଇଏ ଥାଏ। ଆଉ ଏମିତି ଡାଇରେକ୍ଟ ଆପଣ ସ୍କୁଲରେ ଆଡ଼ମିସନ୍ କଲାବେଳକୁ ପିଲା ଯଦି କିଛି ନ ଜାଣିଥିବ ନା, ସେଇଟା ବି ଟିକେ ପିଲାଟା ବି ଟିକେ ସେଇ ଜାଗାରେ ଡଲ୍ ବି ହେଇଯାଏ। ତ ସେଥିପାଇଁ ପିଲାକୁ ଯେତେବେଳେ ଆମେ ଆଡ଼ମିସନ୍ କରିବା ପୂର୍ବରୁ, ତା ପୂର୍ବରୁ ଆମେ ପିଲାକୁ କେମିତି ଟିକେ ପ୍ରିପେୟାର କରିବା, ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଦେଖନ୍ତୁ, ସବୁ ପିଲାମାନଙ୍କୁ ଆମେ ଯେତେବେଳେ ଆଡ଼ମିସନ୍ କରିବା, ତା ପୂର୍ବରୁ ଆମେ ଟିକେ ଘରେ ତାଙ୍କୁ ସବୁ ଜିନିଷ ଟିକେ ଟିକେ ପ୍ରାକ୍ଟିସ୍ କରେଇଦେବା ଉଚିତ। ତ ସେଇ ପିଲାମାନଙ୍କୁ ଆପଣମାନେ କେମିତି ଘରେ ପ୍ରାକ୍ଟିସ୍ କରିକି ପୁରା ପ୍ରିପେୟାର କରେଇଦେବେ, ଯେମିତି ସେ ସ୍କୁଲ ଗଲାବେଳକୁ ତାର ସେସବୁ ଜିନିଷ ପୁରା ହାବିଟେଡ଼ ହେଇଯାଇଥିବ, ପୁରା ହାବିଟ୍ରେ ପଡ଼ିଥିବ। ତ ସାଙ୍ଗମାନେ, ତ ଆଜିର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ମୁଁ ଏଗେନ୍ ଆଉ ଥରେ ସ୍ୱାଗତ ଜଣାଇ ଦେଉଛି। ଆଉ ତ ପ୍ଲିଜ୍ ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବି କରିକି ଜଣାଇବେ। ଆଉ ଭିଡ଼ିଓଟି ପୁରା ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏଇଟା ଦରକାର। ତ ଆପଣମାନେ ପ୍ଲିଜ୍ ଏଥିରେ କ'ଣ କରିବେ ନା ଭିଡ଼ିଓଟି ଟିକେ ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ, ଆମେ ପୁରା ଏବେ ଟପିକ୍ ଉପରକୁ ଆସିବା। ତ କହିଲି ଯେମିତି ପିଲାମାନଙ୍କୁ ଆମେ କ'ଣ କରିବା ନା ସ୍କୁଲ ଛାଡ଼ିବା ପୂର୍ବରୁ ତାଙ୍କୁ କେମିତି ଆମେ ପୁରା ପ୍ରିପେୟାର କରେଇଦେବା, ଯେମିତିକି ସେମାନେ ସ୍କୁଲ ଗଲାବେଳକୁ ତାଙ୍କର ଗୋଟେ ଜିନିଷର ଯେମିତି ଟିକେ ମାନେ ଭୟ ଆସିବନି କି ସେଇ ଜିନିଷ ଯେମିତି ମାନେ ତା ଟିଚର ପଢ଼େଇଲା ବେଳକୁ ସେ ଜିନିଷଟା ତା ମାଇଣ୍ଡରେ ପୁରା ରହିଥିବ। ତ ଫାର୍ଷ୍ଟ କ'ଣ କରିବେ ନା ଆପଣ ପିଲାମାନଙ୍କୁ ଯେମିତି ପିକ୍ଚର ବହି, ପିକ୍ଚର ଫାର୍ଷ୍ଟ। କାରଣ ଦେଖନ୍ତୁ, ସବୁ ପିଲାମାନେ କ'ଣ କରନ୍ତି ଜାଣିଛନ୍ତି ନା, ଛୋଟ ପିଲାମାନେ ମାନେ ଶୁଣିବା, ମାନେ ଆମେ ଯେଉଁଟା କହୁଛେ ସେ ଜିନିଷକୁ ଶୁଣିକି ଯେତିକି ମାଇଣ୍ଡରେ ନ ରଖିପାରନ୍ତି, କାରଣ ସେଇ ଟାଇମ୍ରେ ତାଙ୍କର ବ୍ରେନ୍ଟା ବହୁତ ଡେଭଲପ୍ କରୁଥାଏ। ଏଇ ଯେଉଁ 2ରୁ 5 ବର୍ଷର ପିଲା ଥାଆନ୍ତି, ସେମାନଙ୍କର ସେଇ ଟାଇମ୍ଟାରେ ନା ବ୍ରେନ୍ର ଡେଭଲପ୍ ବହୁତ ହେଉଥାଏ ଆଉ ସେ ଇମିଡ଼ିଏଟ୍ ସବୁ ଜିନିଷ ଗୁଡ଼ାକୁ କ୍ୟାଚ୍ କରିପାରନ୍ତି। ତ ସେଥିପାଇଁ ସେଇ ଟାଇମ୍ରେ ଯେତେବେଳେ ଆମେ ତାଙ୍କୁ ମାନେ ପାଟିରେ ଏମିତି କହିବା, ଜିନିଷଟା କହିବା ଅପେକ୍ଷା ସେମାନେ ଧରନ୍ତୁ ପିକ୍ଚର ହେଲା କିମ୍ବା ଅବଜେକ୍ଟ ହେଲା, ଜିନିଷ ଦେଖିକି ସେ ବହୁତ ଶୀଘ୍ର ରେକଗ୍ନାଇଜ୍ କରିପାରନ୍ତି। ତ ଆଜିର ସେଇ ହେଉଛି ଟପିକ୍। ତ ଆପଣ ଫାର୍ଷ୍ଟ କ'ଣ କରିବେ ନା ପିଲାମାନଙ୍କୁ କେମିତି ପିକ୍ଚର କିମ୍ବା ଅବଜେକ୍ଟ ମାଧ୍ୟମରେ କେମିତି ପଢ଼େଇବେ। ତ ଫାର୍ଷ୍ଟ ମୁଁ ଆପଣଙ୍କ ସହିତ ଗୋଟେ ବୁକ୍ ସେୟାର କରୁଛି। ତ ଦେଖନ୍ତୁ, ଇଏ ଯେମିତି ଅଛି ଗୋଟେ ପିକ୍ଚର ବହି। ଆପଣ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ା, ପାଠ ତ କହିବେନି, ସେ ଜିନିଷ ତାଙ୍କର ଗୋଟେ ସ୍କୁଲ ଯିବା ପୂର୍ବରୁ ତାଙ୍କର ଗୋଟେ ଜିନିଷଟା ଗୋଟେ ଟଚ୍ ରହିବା ଦରକାର। ଜିନିଷଟା ସେ ଗୋଟେ ଜିନିଷ ତାଙ୍କ ମାଇଣ୍ଡରେ ପୁରା କ୍ଲିଅର ହେଇଯିବା ଦରକାର ଏଇ ଜିନିଷ ଗୁଡ଼ା। ତ ଏଇଟା ଦେଖନ୍ତୁ, ଯେମିତି ମୁଁ ଏବେ ବୁକ୍ ମାଧ୍ୟମରେ କେମିତି ଆପଣ ପଢ଼େଇବେ ନା ବୁକ୍ରେ ଦେଖନ୍ତୁ, ମୁଁ ଏଇଠି ଦେଖେଇଲି ଗୋଟେ ଆପଲ୍ର ପିକ୍ଚର ଅଛି। ମୁଁ ଏଇଟା ତାକୁ କହିବି ଯେ A for apple, A for apple. ତ ସେ ସେ ଜିନିଷଟାକୁ ରେକଗ୍ନାଇଜ୍ କରିପାରୁଛି, ତାପରେ ଚିହ୍ନି ପାରୁଛି ଆଉ ସେ ଜାଣୁଛି ଯେ ଏଇ ଲେଟରଟାକୁ କହନ୍ତି ଏ, ଏଇଟା ହେଲା ଏ ଫର୍ ଆପଲ୍। ଆପଲ୍ର କଲର୍ କ'ଣ କୁହ କିମ୍ବା ଆପଲ୍ର ଟେଷ୍ଟ କେମିତି ଲାଗେ, ତାକୁ ଏମିତି ଦୁଇ ତିନିଟା କହିଦେଲେ ନା ସେ ସେଇ ଜିନିଷଟାକୁ ପୁରା ମାଇଣ୍ଡରେ ରଖିବ। ଆପଣ ସେମିତି ଧରନ୍ତୁ ଏଇଟା କହିବେ B, B for ball, B for ball. ବଲ୍ରେ କ'ଣ କରନ୍ତି ନା ବଲ୍ରେ ତମେ ତ ଖେଳ, ସେଇଟା ଏଇ ଜିନିଷ ସବୁ ଆପଣ ପିକ୍ଚର ମାଧ୍ୟମରେ ତାଙ୍କୁ ଏଇସବୁ ପିକ୍ଚର ହେଲା ଆଉ କିମ୍ବା ଅବଜେକ୍ଟ ହେଲା, ଏଇ ମାଧ୍ୟମରେ ଆପଣ ତାଙ୍କୁ କ'ଣ କରିବେ ନା ପଢ଼େଇ ପାରିବେ। ଏଇଟା ଗୋଟେ ଇଏ ଜିନିଷ ହେଇଗଲା। ତାପରେ ଆମର ନେକ୍ସଟ ରହିଲା, ଯେମିତି ଆପଣ ସବୁବେଳେ ଏମିତି ଭାବିବେନି ଯେ ହଁ ବହି ସବୁବେଳେ ବହିଟାକୁ ହିଁ ଦେଖି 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 ପଢ଼ିବ, ସବୁବେଳେ ବହିଟାକୁ ଦେଖି ଦେଖିକି ରଟା ମାରିବ, ଏଇଟା ବି ଗୋଟେ ପ୍ରପର୍ we ହେବନି। କାରଣ ପିଲାମାନେ ନା ଡିଫରେଣ୍ଟ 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 ମେଥଡ଼ ଗୁଡ଼ାକୁ ଦେଖିବାକୁ ମାନେ ବହୁତ ଆଗ୍ରହ ନେଇଥାନ୍ତି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ସବୁବେଳେ ସେଇ ବହିରୁ A for apple, B for ball ଏମିତି ପିକ୍ଚର ସବୁବେଳେ ଦେଖେଇକି ତାକୁ ଏମିତି ରଟା ମାରିଲା ଭଳିଆ କଲେ ସେମାନଙ୍କର ଧୀରେ ଧୀରେ ଇଣ୍ଟରେଷ୍ଟ ବି କମିଯାଏ। ତ ଆପଣ ନେକ୍ସଟ ଷ୍ଟେପ୍ କ'ଣ କରିବେ ନା ପିଲାମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କଲା ଭଳିଆ ପଢ଼େଇବେ। ଯେମିତି ଆପଣ ABCD ଶିଖଉଛନ୍ତି, ଆପଣ ସେମିତି କହିଦେବେ, ଧରନ୍ତୁ ଏ ଫର୍ ଏମିତି ଟିକେ ହାଲକା ଗୋଟେ ଗୀତ ଗାଇଲା ଭଳିଆ, ଟିକେ ରାଇମ୍ସ କହିଲା ଭଳିଆ, ଯେମିତି A B C D E F G H I J K L M N O P Q R S T U V W X Y and Z. Now I know my ABC.
Next time, one, two, you sing with me. ତ ଏମିତି ଏଇଟା ଗୋଟେ ଆପଣ ରାଇମ୍ସ ଏମିତି ଗାଇ ଦେଇପାରିବେ। ଏଇଟା ହେଲା ଗୋଟେ ABCDର ରାଇମ୍ସ। ଆପଣ ସେମିତି ତାକୁ ନମ୍ବର ଚିହ୍ନିବାକୁ ହେଲେ ନମ୍ବର ବୁକ୍ରେ ବି ଚିହ୍ନେଇ ପାରିବେ, ଏମିତି ଫିଙ୍ଗର କାଉଣ୍ଟିଂ କରେଇକି ତାକୁ ଦେଖେଇକି ଚିହ୍ନେଇ ପାରିବେ। ବଟ୍ ସେଇ ସବୁ ଜିନିଷ ଗୁଡ଼ା ତାଙ୍କର ସବୁଦିନ ସେଇଟା ରିପିଟେଡ଼ ହେଇଗଲେ ସେମାନେ ଇଣ୍ଟରେଷ୍ଟ ନିଅନ୍ତି। ଆପଣ ରାଇମ୍ସ ମାଧ୍ୟମରେ ବି କରିପାରିବେ, ମଜେଦାର କରିପାରିବେ। ଯେମିତି 1, 2, buckle my shoe, 3, 4, shut the door, 5, 6, pick up the sticks, 7, 8, let them straight, 9, 10, a big fat hen. ତ ଆପଣ ଏମିତି ଡିଫରେଣ୍ଟ ଆ ଦେହରେ 1ରୁ 10 ଯାଇକି ତାଙ୍କର ଏ ରାଇମ୍ସ ଭିତରେ ହିଁ ନମ୍ବର ରହିଗଲା। ଏଇଟା ଗୋଟେ ହେଇଗଲା। ଦେଖନ୍ତୁ, ଆପଣ ABCDରେ ବି ରାଇମ୍ସ ମାଧ୍ୟମରେ ଟିକେ ନାଚିକି, ଟିକେ ଆକ୍ସନ୍ କରିକି ଦେଖେଇଲେ ସେମାନେ ବହୁତ ଆଟ୍ରାକ୍ଟିଭ୍ ବି ହୁଅନ୍ତି ଆଉ ଜିନିଷଟାକୁ କ୍ୟାଚ୍ କରନ୍ତି କି ହଁ, ଏମିତି କରନ୍ତି। ଆଉ ସିଏ ବି ଦେଖିବେ ଆପଣଙ୍କୁ ପୁରା କପି ହିଁ କରନ୍ତି। ତ ଏଇଟା ନମ୍ବର୍ସ ହେଇଗଲା, ଆଲଫାବେଟ୍ ହେଇଗଲା। ଆପଣ ସେମିତି ବଡି ପାର୍ଟସ୍ ବି ତାଙ୍କୁ ଶିଖେଇ ପାରିବେ। କେମିତି ହେଡ୍, ତାର ବି ରାଇମ୍ସ ସବୁ ରହୁଛି। ଆଉ ଟିକେ ମଜେଦାର କରିବେ, ଟିକେ ପୋଏମ୍ ରାଇମ୍ସ ଗାଇଲେ ସେମାନେ ବହୁତ ଇଣ୍ଟରେଷ୍ଟିଂ, ମାନେ ଇଣ୍ଟରେଷ୍ଟ ନିଅନ୍ତି ସେ ଯିବ। ଯେମିତି head, shoulder, knees and toes, sorry, head, shoulder, knees and toes, eyes and ears and mouth and nose. ଏମିତି କହିଲେ ସେ ତାଙ୍କର ଟୋଟାଲି ବଡି ପାର୍ଟସକୁ ବି ସେ ପୁରା ରେକଗ୍ନାଇଜ୍ କରିପାରିବେ। ଆପଣ ଏମିତି କରିପାରିବେ। ନହେଲେ ବୁକ୍ରେ ବି ଆପଣ ଏମିତି ଫ୍ରୁଟ୍ ହେଲା, ଭେଜିଟେବୁଲ୍ସ ହେଲା, ଟ୍ରାନ୍ସପୋର୍ଟ ହେଲା, ସେସବୁ ବି ଡିଫରେଣ୍ଟ ଡିଫରେଣ୍ଟ ଅବଜେକ୍ଟ ବି ତାଙ୍କୁ ଶୋ କରେଇ ପାରିବେ। ନହେଲେ ତାଙ୍କୁ କ'ଣ କରିବେ ନା ଡିଫରେଣ୍ଟ ଡିଫରେଣ୍ଟ ବୁକ୍ରେ ଆଜିକାଲି ମିଳୁଛି, ସେସବୁ ଆପଣ ବୁକ୍ରେ କ'ଣ କରିବେ ନା ତାକୁ ଦେଖେଇକି ବି ପଢ଼େଇ ପାରିବେ। ତ ଏଇଟା ହେଇଗଲା ଗୋଟେ ଜିନିଷ। ଆଉ ଏମିତି ବି ତାକୁ ଟିକେ ଗୀତ ଇଏ କରି କରିକି ଟିକେ ମାନେ ନାଚିକି, ଟିକେ ଆକ୍ସନ୍ କରିକି, ରାଇମ୍ସ କରିକି ତାଙ୍କୁ ଦେଖେଇକି ଇଏ କରିପାରିବେ। ଏଇଟା ଗୋଟେ ହେଇଗଲା। ତା ସହିତ ଆପଣମାନେ କ'ଣ କରିବେ ନା ଆଜିକାଲି ତ ହେଇଗଲାଣି ସୋସିଆଲ ମିଡ଼ିଆ ଯୁଗ। ତ ଆମେମାନେ କ'ଣ କରୁ ନା ପିଲାମାନଙ୍କୁ କହୁ ଯେ ଆପଣ ମାନେ ପିଲାମାନଙ୍କୁ ସମସ୍ତେ ବି କହନ୍ତି, ମୁଁ ବି କହେ, ସବୁ ପ୍ୟାରେଣ୍ଟସ୍ ମାନେ କହନ୍ତି, ନାଇଁ ନାଇଁ ନାଇଁ, ପିଲାମାନେ ଏତେ ମୋବାଇଲ ଦେଖିବା ଦରକାର ନାହିଁ, ନାହିଁ। ବଟ୍ ଆଜିକାଲି ମୋବାଇଲରେ ବି ଏଜୁକେସନ୍ ରିଲେଟେଡ଼୍, ମାନେ ପାଠ ରିଲେଟେଡ଼୍ର ସବୁ ବହୁତ ବଢ଼ିଆ ବଢ଼ିଆ ରାଇମ୍ସ, ବଢ଼ିଆ ବଢ଼ିଆ ABCD ଏସବୁ ଆସୁଛି। ଆଉ ଆଜିକାଲି ତ ସ୍କୁଲ ମାନଙ୍କରେ ବି ଆପଣଙ୍କର ସବୁ ଯେଉଁ ଅଡ଼ିଓ ଭିଜୁଆଲ୍, ସବୁ ସ୍ମାର୍ଟ TV ଏସବୁ ୟୁଜ୍ କରିକି ଆପଣମାନଙ୍କର ପିଲାମାନଙ୍କୁ ବି ପଢ଼ା ହେଉଛି। ତ ଆପଣମାନେ ବି ସେଇ ମାଧ୍ୟମରେ ବି ପଢ଼େଇ ପାରିବେ। ଯେମିତି ଧର ମୋବାଇଲରେ ଆପଣ ବହୁତ ଦେଖିବାଟା ଖରାପ, ବଟ୍ କିଛିଟା ଦେଖୁ, ପାଠ ରିଲେଟେଡ଼୍ ଦେଖୁ। ଯେମିତି ଭେରାଇଟି ଭେରାଇଟି ରାଇମ୍ସ ଅଛି ଆମର, ABCD ଅଛି, କଲର୍ସ ଅଛି, ବଡି ପାର୍ଟସ୍ ଅଛି, ଆଉ ଫ୍ରୁଟ୍ ଭେଜିଟେବୁଲ୍ ଅଛି, ବର୍ଡ଼ସ୍ ଅଛି, ଇନସେକ୍ଟ ଅଛି। ଏସବୁ ବି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସେମାନେ କ'ଣ କରିପାରିବେ ନା ଦେଖିପାରିବେ। ଆଉ ସେଇ ଟାଇମ୍ରେ ନା ଆପଣ ବି ଟିକେ ବସିବେ, ତା ସହିତ ଟିକେ ଏନ୍ଜୟ କରିବେ, ତ ସିଏ ସେଇ ଜିନିଷଟାକୁ ବହୁତ ଖୁସିରେ ଶିଖିବ। ତ ଏଇ ଜିନିଷଟା ହେଇଗଲା। ତ ମୁଁ କହିବି ଆପଣମାନଙ୍କୁ, ଏଇସବୁ ମାଧ୍ୟମରେ ଆପଣ ପିଲାମାନଙ୍କୁ ଟିକେ ପଢ଼େଇବା ପ୍ରାକ୍ଟିସ୍ କରାଇବେ। ଆଉ ଏଇ ସବୁ ମାଧ୍ୟମ ନା ଆଜିକାଲି ସ୍କୁଲ ମାନଙ୍କରେ ବି ୟୁଜ୍ ହେଇଗଲାଣି। ଯେମିତି ଆପଣଙ୍କର ପିକ୍ଚର ଦେଖେଇବା, ଅବଜେକ୍ଟ ଦେଖେଇବା, ଡିଫରେଣ୍ଟ ଡିଫରେଣ୍ଟ ଆଜିକାଲି ସବୁ ଲେଟର୍ ବ୍ଲକ୍ସ ସବୁ ଆସିଯାଉଛି। ହିନ୍ଦୀ ହଉ, ଓଡ଼ିଆ ହଉ, ଇଂଲିଶ ହଉ, ନମ୍ବର ହଉ, ସବୁ ବ୍ଲକ୍ସ ଆସିଯାଉଛି। ଆପଣ ତାକୁ ଶୋ କରିକି ଦେଖେଇକି ବି କରିପାରିବେ। ଏସବୁ ମାଧ୍ୟମରେ ଆପଣ କ'ଣ କରିବେ ନା ପିଲାମାନଙ୍କୁ ପଢ଼େଇବି, ମାନେ ପୁରା ସ୍କୁଲ ଯିବା ପୂର୍ବରୁ ଆପଣ ପୁରା ରେଡ଼ି କରିଦେଇଥିବେ, ଯେମିତି ସେ ସ୍କୁଲ ଗଲାବେଳକୁ ଗୋଟେ ସ୍ମାର୍ଟ ଚାଇଲ୍ଡ ହେଇକି ଆପଣଙ୍କର ଯାଇଥିବ। ତ ସେଇଟା ଗୋଟେ ଇଏ ହେଇଗଲା। ତ ଆପଣ ଏଇସବୁ ମାଧ୍ୟମରେ ପିଲାମାନଙ୍କୁ ପଢ଼େଇବେ। ହଁ, ଆଉ ଗୋଟେ ଜିନିଷ ହେଲା, ଏଇ ତ ସବୁ ତାର ହେଲା ପାଠ ରିଲେଟେଡ଼ ହେଇଗଲା। ଆପଣ ତାର ଗୋଟେ ମୋରାଲ, ମାନେ ଯେମିତି ସେ ନିଜକୁ ଯେମିତି ଜାଣିବ, ତାର ଗୋଟେ ମାଇ ସେଲ୍ଫ ଉପରେ ହେଲା, କିମ୍ବା ନର୍ମାଲି କିଛି କିଛି କୋଶ୍ଚିନ୍, ଯେମିତି what is your name, what is your school, sorry, what is your name, what is your father's name, what is your mother's name, କିମ୍ବା which colour do you like, ଏମିତି କିଛି କିଛି କୋଶ୍ଚିନ୍ ଆପଣ କ'ଣ କରିବେ ନା ତା ସହିତ କନଭରସେସନ୍ କରିବେ। ଯେଉଁଟାକି ଘରେ ଆପଣ ଯେମିତି ଧରନ୍ତୁ ପିଲା ଆପଣଙ୍କ ସହିତ ବସିଛି କି ଟିକେ ଖେଳୁଛି, ଆପଣ ତା ସହିତ ଏମିତି କନଭରସେସନ୍ କରିବେ। ତ ସେଇଗୁଡ଼ା ଜିନିଷ ଗୁଡ଼ା ବି ତାର ପୁରା ହାବିଟ୍ରେ ପଡ଼ିଯିବ। ସେ ସେଇଗୁଡ଼ା ବି ସବୁ ଜାଣିଦେବ କି କେଉଁଟା ତାର ଫେଭରେଟ୍ ଫୁଡ଼୍ ହେଲା କି favourite colour, favourite fruit, favourite game. ତ ଏଇସବୁ ଜିନିଷ ଗୁଡ଼ା ଆପଣ ତା ସହିତ ଯଦି ଏମିତି କନଭରସେସନ୍ କରିବେ, ଫାଦର୍ସ ନେମ୍, ମଦର୍ସ ନେମ୍ କିମ୍ବା ତା ନାଁ, ଏମିତି କିଛି କିଛି କହିଲେ ସେ କ'ଣ କରିବ ନା ସେଇ ଜିନିଷ ଗୁଡ଼ାକ ତାର ପୁରା କ୍ଲିଅର୍ ହେଇଯାଇଥିବ। ଯେମିତି ସେ ଗୋଟେ ସ୍କୁଲକୁ ଗଲାବେଳକୁ ତାର ମାନେ ସବୁ ଜିନିଷରେ ସିଏ ପୁରା ଯେମିତି ଆପଣ ତାକୁ ଏତିକି ପଢ଼େଇଥିଲେ, ସେ ସ୍କୁଲକୁ ଗଲାବେଳକୁ ଏଇ ଲେବଲକୁ ଆସିଯାଇଥିବ। ତ ଏଇଆ ହେଉଛି ଯେ ପିଲାମାନଙ୍କୁ ଆମେ ଯେମିତି କହୁ, ମୁଁ କହିବି ଯେମିତି ଆମେ ବି ଆଜି ଟିଚର ହିସାବରେ ମୁଁ କହିବି, ଯେମିତି ଥାନ୍ତି ପ୍ୟାରେଣ୍ଟସ୍ ମାନେ କ'ଣ ପିଲା କିଛି ଜାଣିନଥିବେ, ଡାଇରେକ୍ଟ ବି ନେଇକି ଆଡ଼ମିସନ୍ କରିଦିଅନ୍ତି। ବଟ୍ ତା ଦ୍ୱାରା କ'ଣ ପିଲା ଫାଷ୍ଟରୁ ଧୀରେ ଧୀରେ ଶିଖିବ। ବଟ୍ କିଛିଟା ଯଦି ଆମେ ଶିଖେଇଥାଉ ନା, ଯେମିତି ତାଙ୍କର ସ୍କୁଲ ଟିଚରମାନଙ୍କ ସିଏ ସରାଉଣ୍ଡିଂ ଭିତରେ ଆସିଲା ବେଳକୁ ଆପଣ ତାଙ୍କୁ 5% ଯଦି ଘରେ ଶିଖେଇକି ଛାଡ଼ିଥିବେ ନା, ସେ ଇମିଡ଼ିଏଟ୍ 7 ଡେଜ୍ କି 20 ଡେଜ୍ ଭିତରେ ସେ ତାର 15 କି 20% କ୍ୟାଚ୍ କରିଯିବ। ଆଉ ଏଇଟା ହେଲା ତାର ଗୋଟେ ମାନେ ପ୍ଲସ୍ ପଏଣ୍ଟ। ତ ସେଥିପାଇଁ କହିବି ପିଲାମାନଙ୍କୁ, ଯେତେବେଳେ ଆମେ ଡାଇରେକ୍ଟ ଆଡ଼ମିସନ୍ କରିବା ପୂର୍ବରୁ, ଯେତେବେଳେ 2ରୁ 4 ବର୍ଷର ପିଲା ଯିଏ ସବୁ ମାନେ ଅଛନ୍ତି, ତ ତାଙ୍କୁ ସବୁ ମା' ମାନେ କି ସବୁ ପ୍ୟାରେଣ୍ଟସ୍ ମାନେ ଏଇଭଳି ଭାବରେ ତାଙ୍କୁ ଟିକେ ପାଠ କିଛି କିଛି ଆପଣ ପଢ଼େଇ ପାରିବେ, କିଛି କିଛି ତାଙ୍କୁ ଏଇଭଳି ଇଏ କରିବେ। ଆଉ ଖାସ୍ କରିକି ନା ସେ ଯେତିକି ବହି ଖାତା ଏସବୁ ଜିନିଷକୁ ଦେଖିବା ଧରିବା ଅପେକ୍ଷା ବେଶୀ ସେମାନେ କ'ଣ କରନ୍ତି ନା ବଡ଼ିର ମୁଭମେଣ୍ଟ, ଆପଣଙ୍କର ବଡ଼ିର ମାନେ କେମିତି ଇଏ କରୁଛନ୍ତି। ଯେମିତି ଆପଣ କହିବେ କି କ୍ୟାଟ୍, କ୍ୟାଟ୍, କ୍ୟାଟ୍ କ'ଣ ନା କ୍ୟାଟ୍ ଗୋଟେ ହେଲା ଡୋମେଷ୍ଟିକ୍ ଆନିମଲ୍। ଡଗ୍, ଡଗ୍ ବି ଗୋଟେ ଡୋମେଷ୍ଟିକ୍ ଆନିମଲ୍। ଡୋମେଷ୍ଟିକ୍ କାହିଁକି କୁହାହେଉଛି ନା ସେ ଘରେ ରହୁଛି। ଆଚ୍ଛା, କ୍ୟାଟ୍ କେମିତି ସାଉଣ୍ଡ କରେ? ତାହେଲେ ପିଲାକୁ କେମିତି କହିବ? Cat says meow, dog says woof woof. ତ ଏମିତି ସାଉଣ୍ଡ କହିଲେ ସେମାନେ ବି ସେଇ ଜିନିଷ ଗୁଡ଼ା ରେକଗ୍ନାଇଜ୍ କରନ୍ତି ଆଉ ଜାଣନ୍ତି। ଆଉ ଆପଣ ଏ ଠୁ ଜେଡ୍ ବି ପିଲାମାନେ ସେଇଟା ସବୁ ଯେତିକି ମାନେ ବୁକ୍ କପି ଏସବୁ ଜିନିଷ ଦେଖିକି ସେମାନେ ଯେତିକି ଇଣ୍ଟରେଷ୍ଟ ନ ନିଅନ୍ତି, ଆପଣ ଯଦି ପିଲାମାନଙ୍କ ସହିତ ଟିକେ ପିଲା ଭଳିଆ ହେଇକି ଟିକେ ଯଦି ତାଙ୍କୁ ପଢ଼େଇବେ ନା, ସେ ସେଇ ଜିନିଷ ମାନେ ଆପଣଙ୍କୁ ପୁରା କପି କରିବେ। ଆଉ ଟିକେ ଆକ୍ସନ୍ କରିବା, ଟିକେ ରାଇମ୍ସ କରିବା, ଟିକେ ତାଙ୍କ ନାଚିକି ଟିକେ ଆକ୍ଟିଂ କରିକି ଦେଖେଇବା, ତ ପିଲାମାନେ ବହୁତ ଜିନିଷ କ୍ୟାଚ୍ କରିଯାଆନ୍ତି ସେଇ ମାଧ୍ୟମରେ। ତ ଆଶା କରୁଛି ସାଙ୍ଗମାନେ, ତ ଆଜିର ଭିଡ଼ିଓଟି ଆପଣମାନେ ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ କମେଣ୍ଟରେ ଯଦି ଆଉ କିଛି ଜାଣିବାକୁ ଚାହିଁଥିବେ, ତାହେଲେ କମେଣ୍ଟ ବି କରିପାରନ୍ତି। ତ ରହୁଛି ସାଙ୍ଗମାନେ, ଆଉ ଯଦି ଏମିତି ମଝିରେ ମଝିରେ ମୋର ଏମିତି କିଛି କିଛି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ା ବି ଆସିବ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।